ଗୋଟିଏ କୁକୁଡ଼ା ଫାର୍ମ ଭିତରେ ପଶି କୁକୁଡ଼ାକୁ ଗିଳିଦେଲା ଅଜଗର। ଏପରି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ଔପଦା ବ୍ଲକର ସନ୍ତ୍ରାଗଡ଼ିଆ ଗ୍ରାମରେ, ଯାହାକି ଗ୍ରାମର ଅନୁଜ ଦାସ ନାମକ ଜଣେ ବ୍ୟକ୍ତିଙ୍କ କୁକୁଡ଼ା ଫାର୍ମରେ କୁଲଡିହା ଅଭୟାରଣ୍ୟରୁ ଖାଦ୍ୟ ଅନ୍ୱେଷଣରେ ଖସି ଆସିଥିବା ଏକ 6 ଫୁଟିଆ ଅଜଗର ସାପ ପଶିଯାଇ ଗୋଟିଏ କୁକୁଡ଼ା ଖାଉଥିବାର ଦେଖି ଫାର୍ମର ମାଲିକ ଅନୁଜ ଭୟଭୀତ ହୋଇଯାଇଥିଲେ। ତେବେ ସେ ସଙ୍ଗେ ସଙ୍ଗେ ନୀଳଗିରିର ଟୁରିଷ୍ଟ ଗାଇଡ୍ ତଥା ସାପ ଧରାଳି ମନୋରଞ୍ଜନ ଦାସଙ୍କୁ ଖବର ଦେବା ପରେ ସେ ଘଟଣାସ୍ଥଳରେ ପହଞ୍ଚି ଅତି ସତର୍କତାର ସହ ସାପଟିକୁ ଫାର୍ମରୁ ଉଦ୍ଧାର କରି କୁଲଡିହା ଜଙ୍ଗଲରେ ଛାଡ଼ି ଦେଇଥିବାର ଦେଖିବାକୁ ମିଳିଥିଲା।
କୁକୁଡ଼ା ନେବି ନା ତା ଖାଦ୍ୟ ସବୁ।
ନା ସେଇଠି ଛାଡ଼ିଦିଅ ହାଡ଼କୁ।
ତଳକୁ ନେ, ତଳକୁ ପଳା।
ସିଆଡ଼କୁ ମୁହଁ କରିଦିଅ। ଯା ସେଇଠି ଛାଡ଼, ଆଡ଼କୁ ଯାଅ। ହଁ।
ନା, ଏଠୁ କଥା।
ସେଇଠି ଛାଡ଼, ସେଇଠି ଛାଡ଼, ସିଆଡ଼କୁ ମୁହଁ କରିଦିଅ, ପଳେଇଯିବ। ହଁ, ସିଆଡ଼କୁ।
ଏଇଠି ତାର ଯିବ ସେଠି ଖାଇବ।
ବାସ୍।
ନଉଥିବୁ।
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।